ନବ ଦାସ ଏକ୍ସପାୟାର କରିଗଲେ, କ'ଣ ଶୋକ ବ୍ୟକ୍ତ କରୁଛନ୍ତି?
ଆଜି ଏକ ଦୁଃଖ ଘଟଣା ଘଟିଯାଇଛି ଓଡ଼ିଶା ରାଜନୀତିରେ। କେବେ ବିଶ୍ୱାସ କରି ହେଉନାହିଁ ସ୍ୱର୍ଗତ ନବ ଦାସ ଆମକୁ ଛାଡ଼ିକି ପଳେଇଛନ୍ତି ବୋଲି। ସକାଳେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆ ଏବଂ ଟିଭିରେ ଦେଖିଲି ତାଙ୍କ ଉପରେ ଗୁଳି ହେଇଛି ଏବଂ ବିଭିନ୍ନ ଭିଡ଼ିଓ ଆସି ପହଞ୍ଚିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଥିଲା, ମୁଁ ସେତେବେଳେ ଭଗବାନଠାରେ ପ୍ରାର୍ଥନା କରିଥିଲି ସେ ଯେମିତି ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅଲଗା କଥା, ସେ ଆମକୁ ଛାଡ଼ିକି ପଳେଇଛନ୍ତି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଏଇ ଦୁଃଖ ଘଟଣା ସହିତ କେମିତି ଲଢ଼ିବେ। ଏବଂ ଗୋଟିଏ କଥା ମୁଁ କହିବି, ମୁଁ ବିଧାୟକ ହେଲା ପରେ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ବଢ଼ିଥିଲା। ମୁଁ ବିଭିନ୍ନ କାର୍ଯ୍ୟକ୍ରମ ଯାଇଛି ତାଙ୍କ ପାଖକୁ, ସେ ସବୁବେଳେ ହସ ହସ ମୁହଁରେ ସବୁ କାର୍ଯ୍ୟକ୍ରମଟି କରିଦେଇଥାନ୍ତି ଏବଂ ନହେଲେ ମଧ୍ୟ ହସ ହସ ମୁହଁରେ ଆନ୍ସର୍ ଦେଇଥାନ୍ତି। କେବେ ମୁହଁରେ କେବେ ବିରକ୍ତି ଭାବ ନଥାଏ। ମୋର ତାଙ୍କ ସହିତ ଶେଷ ସାକ୍ଷାତ ହେଇଥିଲା ରାଉରକେଲା ହକିର ଇନାଗୁରେସନରେ। ସେଠି ଆମେ ଇଣ୍ଡିଆର ମ୍ୟାଚ୍ଟି ତାଙ୍କ ସହିତ ଦେଖିଥିଲୁ। ସେ ସମ୍ପୂର୍ଣ୍ଣ ମ୍ୟାଚ୍ ଆମ ସହିତ ବସିଥିଲେ ଏବଂ ବହୁ ଆମେ ସେତେବେଳେ ମଜା ମଧ୍ୟ କରିଥିଲୁ, ଏନ୍ଜୟ କରିଥିଲୁ। କିନ୍ତୁ ଆଜି ଭାବିଲା ବେଳକୁ ଏ ଦୁଃଖ ଘଟଣା ବିଶ୍ୱାସ କରି ହେଉନି ଯେ ସେ ଆମକୁ ଆଜି ଛାଡ଼ିକି ପଳେଇଛନ୍ତି। ମୁଁ ଭଗବାନଠାରେ ଆଉ ଥରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ଏଇ ଘଡ଼ିସନ୍ଧି ମୁହୂର୍ତ୍ତର ଫାଇଟ୍ କରି ଆଗକୁ ଚାଲନ୍ତୁ।